ରାମଙ୍କ ପାଇଁ ସୀତାକୁଣ୍ଡର ପାଣି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତରେ ଆସି ପାଣି ଉଠାଇ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା କରିଛନ୍ତି। କଡ଼ା ସୁରକ୍ଷା ଭିତରେ ରାଜ୍ୟପାଳ ବଣ୍ଡାଘାଟିରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପରେ ତାଙ୍କୁ ମୁଦୁଲିପଡ଼ାସ୍ଥିତ ସୀତାକୁଣ୍ଡରୁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପାଣି ଉଠାଇଥିଲେ। ଏହାପରେ ସେ ରାଷ୍ଟ୍ରୀୟ କବି ସଂଘ ତରଫରୁ ଆୟୋଜିତ ସଭାରେ ସାମିଲ ହୋଇଥିଲେ। ବଣ୍ଡା ନୃତ୍ୟର ତାଳେ ତାଳେ ରାଜ୍ୟପାଳଙ୍କୁ ପାଛୋଟି ଆଣିଥିଲେ ବଣ୍ଡା ବାସିନ୍ଦା। ବଣ୍ଡା ହେଉଛନ୍ତି ଆଦିମ ଜନଜାତି, ସେମାନଙ୍କ ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ବୋଲି ରାଜ୍ୟପାଳ କହିଛନ୍ତି।
ये यात्रा हिंदुस्तान के जन जन को, जो जो लोग उपेक्षित हैं, पीड़ित हैं, त्रस्त हैं, जो बहिष्कृत हैं, उनको सम्मान मिले, हर सरकार दे, ये इसका प्रयोजन है। बोंडा जनजाति के लोगों का नहीं, केवल ट्राइबल पूरे वर्ल्ड में या पूरे हिंदुस्तान में जहां भी है, उनका कल्याण होना ही चाहिए, आवश्यक है।
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅଯୋଧ୍ୟାକୁ ଗଲା ସୀତାକୁଣ୍ଡର ପାଣି, ତେବେ କେତେ ମହାନତା ଏହି ପାଣି ଯେହେତୁ ଅଯୋଧ୍ୟାକୁ ଯାଉଛି ଏବଂ ରାମ ମନ୍ଦିର ନିର୍ମାଣରେ ଏହାକୁ ବ୍ୟବହାର କରାଯିବ, ଏହା କେତେ ମହାନତା ବୟାନ କରୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଯଦି ସୀତାକୁଣ୍ଡର ମହାନତା କଥା ଯଦି ଆମେ କହିବା, ପୌରାଣିକ ଯେଉଁ କଥାବସ୍ତୁ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଏବଂ ସୀତା ଯେତେବେଳେ ତ୍ରେତୟା ଯୁଗରେ ବନବାସକୁ ଯାଇଥିଲେ, ସେହି ସମୟରେ 14 ବର୍ଷ ଯେଉଁ ବନବାସ କରିଥିଲେ, ସେହି ସମୟରେ ଦଣ୍ଡକାରଣ୍ୟ ବିଭିନ୍ନ ଅଞ୍ଚଳରେ ସେ ସମୟ ଅତିବାହିତ କରିଥିଲେ ଏବଂ ଏହାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରମାଣ ମଧ୍ୟ ରହିଛି। ବିଶେଷ କରି ଯଦି ସୀତାକୁଣ୍ଡ କଥା ଯଦି ଆମେ କହିବା, କୁହାଯାଏ ତ୍ରେତୟା ଯୁଗରେ ଯେତେବେଳେ ରାମ ଏବଂ ସୀତା ବନବାସକୁ ଆସିଥିଲେ, ସେହି ସମୟରେ ସେହି ସୀତାକୁଣ୍ଡକୁ ଦେବୀ ସୀତା ଜଳ ସଂଗ୍ରହ କରିବାକୁ ଯାଇଥିଲେ ଏବଂ ଠିକ୍ ସେହି ସମୟରେ ବଣ୍ଡା ରମଣୀମାନେ ସେଠାରେ ଗାଧଉଥିଲେ ଏବଂ ସୀତାଙ୍କୁ ଦେଖି ବଣ୍ଡା ରମଣୀମାନେ ସୀତାଙ୍କ ଉପହାସ କରିଥିଲେ ଏବଂ ସେହି ଦିନଠାରୁ ସୀତା ଅଭିଶାପ ଦେଇଥିଲେ, ବଣ୍ଡା ରମଣୀଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଆପଣ ଦେଖିବେ ଏବେ ମଧ୍ୟ ସେ ଅଭିଶାପକୁ ଆଧାର କରି ଏବେ ମଧ୍ୟ ବଣ୍ଡା ରମଣୀ କିମ୍ବା ବଣ୍ଡା ସମ୍ପ୍ରଦାୟର ଯେତେ ମହିଳା ରହିଛନ୍ତି, ସେମାନେ ଏବେ ବି ଲଣ୍ଡା ବେଶରେ ରହିଥାନ୍ତି। ତେବେ ସେଇ କଥାବସ୍ତୁକୁ ଆଧାର କରି ଦଣ୍ଡକାରଣ୍ୟ ଅଞ୍ଚଳର ଯେତେ ସବୁ ରାମ ସୀତା ଅବସ୍ଥାପିତ କରିଥିବା ଯେଉଁ ସବୁ ଅଞ୍ଚଳ ରହିଛି, ସେହି ସବୁ ଅଞ୍ଚଳରୁ ପବିତ୍ର ଜଳ ସଂଗ୍ରହ କରାଯାଉଛି। ଏହି କ୍ରମରେ ସୀତାକୁଣ୍ଡରେ ଆଜି ଜଳ ସଂଗ୍ରହ କରାଯାଇଛି। ପ୍ରଫେସର ଗଣେଶୀ ଲାଲ ସେଠାରେ ପହଞ୍ଚିଥିଲେ, ମହାମହିମ ରାଜ୍ୟପାଳ ସେଠାରୁ ଜଳ ସଂଗ୍ରହ କରିଛନ୍ତି। ବିଶେଷ କରି ଏ ଯେଉଁ ରାମ ଯେଉଁ ଯାତ୍ରା ଯେଉଁ ଆରମ୍ଭ ହୋଇଛି, ଯେଉଁ କୁହାଯାଉଛି ରାମ ପଥ ଗମନ କାବ୍ୟ ଯାତ୍ରା ଯେଉଁ ଆରମ୍ଭ ହୋଇଛି, ଶ୍ରୀଲଙ୍କା ଠାରୁ ଗତ ଶିବରାତ୍ରି ଠାରୁ ଆରମ୍ଭ ହୋଇଛି ଏବଂ ଶ୍ରୀଲଙ୍କା ଠାରୁ ଆରମ୍ଭ ହୋଇ ରାମେଶ୍ୱରମ, ରାମେଶ୍ୱରମ ପରେ ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ଛତିଶଗଡ଼, ଛତିଶଗଡ଼ ପରେ ଏହା ବର୍ତ୍ତମାନ ମାଲକାନଗିରି ବଣ୍ଡାଘାଟି ଠାରେ ପହଞ୍ଚିଛି ଯାତ୍ରା। ଏବଂ ପ୍ରଫେସର ଗଣେଶୀ ଲାଲ ଏହି ଯାତ୍ରାକୁ ସ୍ୱାଗତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଳ ସଂଗ୍ରହ କରିଥିଲେ। ଏବଂ ଯାହା କୁହାଯାଉଛି, ଯାହା ଆମେ ଆଲୋଚନା କରିଥିଲୁ କିଛି ଲୋକଙ୍କ ସହିତ, ସେମାନେ ସ୍ପଷ୍ଟ କରିଛନ୍ତି ଏହି ଯାତ୍ରା ଆଗାମୀ ଯେଉଁ ରାମ ନବମୀ ଦିନ ଅଯୋଧ୍ୟା ପହଞ୍ଚିବ ଏବଂ ଯେଉଁ ଜଳ ସବୁ ସଂଗ୍ରହ କରାଯାଉଛି ବିଭିନ୍ନ ସ୍ଥାନରୁ, ଏହି ଜଳ ସବୁ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ବ୍ୟବହାର ହେବ ବୋଲି ଏପରି କିଛି ମତ ରଖିଥିଲେ ସେଠାକାର ଯେଉଁ ଆୟୋଜକମାନେ।
ନିହାତି ରୂପେ ଏହି ଜଳ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ବ୍ୟବହାର କରାଯିବ, ଯାହାକି ସୀତାକୁଣ୍ଡର ମହାନତାକୁ ବୟାନ କରୁଛି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟା, ଯଦି ଦେଖିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ସୂଚନା ରଖୁଥିଲେ କିଭଳି ଭାବରେ ଆଜି ଏହି ସୀତାକୁଣ୍ଡରୁ ପାଣିକୁ ନିଆଯାଇଛି।